ଗୋ ମାତାର ହତ୍ୟା ଆମ ନିଜ ମାର ହତ୍ୟା। ଗୋ ହତ୍ୟା ବନ୍ଦ କରନ୍ତୁ, ନିଜ ମାର ହତ୍ୟା ବନ୍ଦ କରନ୍ତୁ।
ଆଜ୍ଞା, ଜୟ ଶ୍ରୀରାମ। ମୁଁ ଆଶୀର୍ବାଦ ତ୍ରିପାଠୀ। ଆମ ହିନ୍ଦୁ ସମାଜ ତରଫରୁ ଆମେ ଆଜି ଅତର୍କିତ ଚଢ଼ାଉ କଲୁ। ଚଢ଼ାଉ କଲା ବେଳକୁ 9ଟା ଗାଡ଼ି, ଯେଉଁଟାକି ଗୋରୁ ବୋଝେଇ ଟ୍ରକ୍, ମାନେ ପିକଅପ୍ ଭ୍ୟାନ୍ରେ 9ଟା ଗାଡ଼ିରେ ପୁରା 8ରୁ 9 ଜଣ ଗୋଟେ ଗୋଟେ ଭ୍ୟାନ୍ରେ ଭର୍ତ୍ତି ହେଇକିରି ଅଛନ୍ତି। ଆଉ ସଡନ୍ ଆମର ଯେଉଁ ସନାତନୀ ଭାଇମାନେ ଯେତେବେଳେ ଦେଖିଲେ କି ଗାଡ଼ି କଣ୍ଟିନ୍ୟୁ କ'ଣ ଯାଉଛି, ତ ହାତ ମାରିକି ରଖିବାକୁ ଚେଷ୍ଟା କଲେ। ତ ଗାଡ଼ି ରଖୁନଥିଲା ସେମାନେ ସ୍ପିଡ଼ କରିକି ଯିବାକୁ ଆମର 2-3 ଜଣ ସନାତନୀ ଭାଇକୁ ମଡ଼େଇକି ଯିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କର ଯେଉଁ ଇଏଟା, ଯେଉଁ ଅଭିପ୍ରାୟ ଥିଲା, ସେଇଟା ପଣ୍ଡ କରାଯାଇକିରି ସବୁ ଜାଗା ଗାଡ଼ିକୁ ରଖାଗଲା, ସାଇଡ଼୍ କରିକି ରଖାଗଲା। ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଇଲୁ, ଏ ଗାଈ ଗୁଡ଼ିକ ବିଭିନ୍ନ ଆନ୍ଧ୍ର ହଉ କି ପଡ଼ୋଶୀ ଛତିଶଗଡ଼ ହଉ, ଗୋରୁ ଚୋରାଚାଲାଣ କରାଯାଇ ବିଭିନ୍ନ ପ୍ରକାର ମାନେ ଚମଡ଼ା ଜାତୀୟ ଦ୍ରବ୍ୟ, ଯେଉଁଟାକି ବେଲ୍ଟ ହେଲା କି ବୁଟ୍ ହେଲା କି ଯେଉଁଟା ଆମର ଚମଡ଼ାରେ ତିଆରି, ସେଇଭଳିଆ ଭାବରେ ଗାଈ ଗୁଡ଼ାକୁ, ନିରୀହ ନିଷ୍ପାପ ଗାଈ ଗୋରୁକୁ ବ୍ୟବହାର ଉପଯୋଗୀ କରାଯାଇଥାନ୍ତା। ଯେଉଁଟାକି ପୋଲିସକୁ ଆମେ ପୋଲିସ ଜିମ୍ମାରେ ଦେଇଛୁ। ଆଉ ପୋଲିସ ବି ତଦନ୍ତ କରିକିରି ତା ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇବେ ସମସ୍ତ।
ଆଡ଼େ ଆଇଲି ସାର୍, ତାଙ୍କେ ସେ ଗାଈ ବେପାରୀ।
କିଏ ତାଙ୍କେ ବୋଲେ କିଏ?
ଲଳିତ ମୁଣ୍ଡା ସାର୍।
ହଁ, କୋଉଠର?
ଛେଳିଆପଡ଼ା ସାର୍।
ହଁ।
ଯେବେ ଗାଡ଼ି ଗାଈ ଟିକେ ପକାଇଦେ, ବର୍ଷା ଟିକେ ହେଲାଣି, ଆମର ଲୋକ ଯୋଗୁ ସବୁ ତିଆର ଲାଇନ୍ ଖସା।
କେତେଟା ଗାଡ଼ି ଅଛି ଗାଡ଼ିରେ?
6ଟା ସାର୍।
କାହିଁକି ଆଗରେ କ'ଣ ଷ୍ଟିକର ଲାଗିଛି ରେଲୱେର?
କହିଲେ ମୁଇଁ ରେଲବାଇରେ ମୋର ଗାଡ଼ି ଅଛି ସାର୍।
ରେଲୱେର ଗାଡ଼ି ଲାଗିଛି, ଗାଈ ଭୁଚ?
ନାଇଁ ସାର୍, ତାଙ୍କର ସାହାଯ୍ୟ କର ବୋଲିକିରି କହିଲାରୁ ମୁଇଁ ଇଆଡ଼େ ଆସିଲି।
କୁଆଡ଼େ ବୁଲେଇବା ପାଇଁ କହୁଥିଲେ? ଗାଡ଼ିରେ ବୁଲେଇବା ପାଇଁ କହିଲେ?
ହଁ, ଗାଡ଼ି ଟିକେ ପକାଇଦେ, ଟଙ୍କା 3000 ଦେବୁ।
କୋଉଠି ନେବା ପାଇଁ?